କାଲି ସୁଦ୍ଧା ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। 22 ତାରିଖ ସକାଳେ ନେଇପାରେ ଅବପାତର ରୂପ। 24 ତାରିଖ ଭିତରେ ସାମୁଦ୍ରିକ ଝଡ଼। ଆଇଏମ୍ଡି ମଡେଲର ତଥ୍ୟ। 28 ତାରିଖରେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସରକାର ସଜାଗ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଲା ବଲାଙ୍ଗୀର ପୋଲିସ। ବରପାଲିପଡ଼ାରେ ଚଢ଼ାଉ କରି ଜବତ କଲା 400 ବୋତଲ କଫ୍ ସିରପ୍। ସହରର ବିଭିନ୍ନ ସ୍ଥାନରେ ଧରପଗଡ଼ ଆରମ୍ଭ। ବଲାଙ୍ଗୀର ଜିଲ୍ଲା ଶାଗୁନଭାଡ଼ି ଗାଁରେ ଲୋୟର ଜଳସେଚନ କେନାଲରେ ଘାଇ। ଶହ ଶହ ଏକର ଚାଷ ଜମି ଜଳମଗ୍ନ। ଉଜୁଡ଼ିଗଲା ସୁନାର ଫସଲ। କ୍ଷତିପୂରଣ ପାଇଁ ଦାବି କଲେ ଚାଷୀ। ଏବଂ ପେଟକୁ ଦାନା ମିଳୁନାହିଁ, ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ, ଗୋରୁ ଗୁହାଳରେ ଜୀବନ କାଟୁଛନ୍ତି ଜଗତସିଂହପୁର ଜିଲ୍ଲା ପୋଖରିଆପଡ଼ା ଗାଁର ମା ଓ ପୁଅ। ପ୍ରଶାସନର ପଡୁନି ନଜର, ସହାୟତା ଯୋଗାଇ ଦେବା ପାଇଁ ଦାବି।